ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଯାତ୍ରା ଇନ୍ଦ୍ରଭୁବନ ପାର୍ଟି ଆମ ଗାଁରେ ପଡ଼ିଥିଲା। ମୋ ଆଖି ସାମ୍ନାରେ ଭୟଙ୍କର ଦୃଶ୍ୟ ସେଦିନ ମୁଁ ଦେଖିଲି। ସେଦିନର ସେଇ କାଳବୈଶାଖୀ ତାଣ୍ଡବ କହିଲେ ମୋ ରୁମ ଟାଙ୍କୁରି ଉଠୁଛି। ଗେଟ୍ ଆଉ ଟେଣ୍ଟ ପୁରା ଭୟଙ୍କର ଭାବରେ ଚୁରମାର କରିଦେଲା। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଏତେ ଭୟଙ୍କର ସିଚୁଏସନ୍ ପରେ ଯାତ୍ରା ବି ହେଲା, କାହିଁକି ନା ଫ୍ରେଣ୍ଡସ୍, ପ୍ରଭୁ ଶିବ ଶଙ୍କରଙ୍କର ଦୟା। ବହୁତ ଖୁସି ଥିଲୁ। ଆପଣମାନେ ଯାତ୍ରା ଦେଖିଲେ ନିଶ୍ଚିତ ଖୁସି ହେବେ। ଆଉ ସେ ଯେଉଁ ତାଣ୍ଡବ ଥିଲା, ଆପଣମାନେ ବି ଦେଖିଲେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଆଉ ଛାତି ଥରି ଉଠିବ। ଯାତ୍ରା ଦେଖିଲା ପରେ ନିଶ୍ଚିତ ଆପଣମାନଙ୍କୁ ସୁକୁନ ମିଳିବ। ଆପଣମାନେ ଦେଖନ୍ତୁ କ'ଣ ଘଟିଲା। ଏତେ ଭୟଙ୍କର ଦୃଶ୍ୟ ପରେ ଟେଣ୍ଟ ପୁରା ଭାଙ୍ଗି ଚୁରମାର କରିଦେଇଛି। ପିଲାମାନେ ସବୁ ଲାଗି ଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡାଉନ୍ କରିଦେଇଛି ଅଲ୍ ଟେଣ୍ଟ। 50ରୁ 60 ପିଲା ପୁରା ଲାଗି ଯାଇଛନ୍ତି, କାହିଁକି ନା ଆଜି ଯାତ୍ରା ଦେଖିବେ। ସମସ୍ତଙ୍କ ମନରେ ଅଛି ଆଜି ଯାତ୍ରା ହେବ, ଆଜି ଆମେ ଯାତ୍ରା ଦେଖିବା। ସମସ୍ତେ ନିଜେ ନିଜେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଆଜି ଆମ ଗାଁରେ ଯାତ୍ରା ହଉ। ଏ ପରିଶ୍ରମର ମୂଲ୍ୟ କେମିତି ବା ପ୍ରଭୁ ନଦେବେ? ସତରେ ଫ୍ରେଣ୍ଡସ୍, ଭଗବାନ ଦୁନିଆରେ ଆଖି ଖୋଲିକି ବସିଛନ୍ତି, ଆମକୁ ସବୁ ସେ ଦେଖୁଛନ୍ତି। ଆପଣମାନେ ଏ ଦୃଶ୍ୟ ଦେଖି ସାରିଲା ପରେ ନିଶ୍ଚିତ ଆପଣମାନେ ଜାଣିଥିବେ ଭଗବାନ ନିଶ୍ଚିତ ଅଛନ୍ତି। ଆମେ ନିଶ୍ଚିତ ଡାକି ସକ୍ସେସ୍ ହୋଇଛୁ। ଦୁଇ ଅନୁଷ୍ଠାନର ପିଲାମାନଙ୍କୁ ଆମେ ଧନ୍ୟବାଦ ଜଣାଇବା। ତାପରେ କ'ଣ ହେଲା ଆପଣ
ଗହମ ହଉ କି ଚାଉଳ ହଉ, ସେ ଟଙ୍କାଏ ହଉ ବା ଚାରଣା।
ବିଭୂତି କରଣ ହାଡ଼ ଭାଙ୍ଗିଦେଲା, କଳା ଧନରେ ଲାଗିଲା ନିଆଁ।
କଳା ଧନ୍ଦା ଏବେ କୋମା ବିଛଣାରେ ବଦଳିଯିବ ଏ ଦୁନିଆ। ବିଶ୍ୱାସ କରନ୍ତୁ ଆଜ୍ଞା, ପରିବର୍ତ୍ତନର ଖେଳ ଏମିତି ହେଲା। ଭଣ୍ଡ ହେଲେ ଆବାର।
ସରି ବେବି, ସରି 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 ସରି। ତୋତେ ସେ ଗେଟ୍ ପାଖରେ ଛିଡ଼ା କରିଦେଇ ମୁଁ ଏଠି ଆସି ମନକୁ ମନ ଗପି ଚାଲିଛି। ଆରେ ନାଇଁ, କଥା କଣ କି ମା, ତୋତେ ଏମିତି ଅବସ୍ଥାରେ ଜୀବନ ଦେଖିଥିଲେ ତା ଝିଅର କେୟାର ଟେକର ଉପରେ ରଖିବାକୁ କେବେ ପସନ୍ଦ କରିନଥାନ୍ତା। ସେଇଥିପାଇଁ ମୁଁ ତୋତେ କହିଥିଲି, ଜୀବନ ଏ ଘରୁ ବାହାରକୁ ଗଲା ପରେ ଯାଇ ତୁ ଏ ଘର ଭିତରକୁ ଆସିବୁ। ନା କଣ କହୁଛୁ ରାଣୀ?
ରାଣୀ? ରାଣୀ କିଏ ବାବା? ମୋ ନାଁ ତ ରୂପା।
ନୋ, ଆଜିଠୁ ତୋ ନାଁଟା ବଦଳା ଦେଇ ମୁଁ ରଖିଲି ରାଣୀ। ତା ନହେଲେ ତୋ ମଦ ବାପାଟା କେତେବେଳେ ଆସି ଏଠି ଗୋଟେ ଝାମେଲା ଆରମ୍ଭ କରିଦେବ। ସେଥିପାଇଁ ଆଜିଠୁ ତୋ ନାଁ ହେଲା ରାଣୀ।
ଜୀବନ ବାବୁ ବାହାରିଗଲେଣି।
ଆରେ ହଁ ମା, ତୁ ଏ କାମ କର, ତୁ ଫ୍ରେଶ ହେଇପଡ଼ି ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ପକା। ସେପଟେ ସେ ଯୋଉ ବେଡରୁମ୍ ଦେଖୁଛୁ, ସେ ବେଡରୁମ୍ ଗଡରେଜରେ ମୋ ବୋହୂର ହଁ ଅନ୍ତତଃ ପାଖେ 100 କି 200 ଖଣ୍ଡ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଅଛି। ସେଇଥିରୁ ବାଛିକି ଭଲ ଶାଢ଼ୀ ଖଣ୍ଡେ ପିନ୍ଧି।
ହେଲେ ବାବା, ମାକୁ ଶାଢ଼ୀ ପିନ୍ଧିଲେ ସେ ବିରକ୍ତ ହେବେ।
ଆରେ ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ସେଇଟା ମୁଁ ବୁଝିବି। ଯା ଯା।
ବାବା, ଆପଣ ଟିକେ
ଏ, ଚୁପ୍! ଯାହା କହିଲି ସେଇଆ କର।
ବାବା, ମା
ନହେଲେ ସିଧା ବାଡ଼େଇବି। ଆରେ ଆରେ, ମୋ ଷ୍ଟିକ୍, ମୋ ଷ୍ଟିକ୍ କାଇଁ? ମୋ ଷ୍ଟିକ୍, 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 ଷ୍ଟିକ୍। ଓ, ଷ୍ଟିକ୍ଟା ଗୋଟେ ବାହାରେ କୋଉଠି ଛାଡ଼ି ଦେଇ ଆସିଲି। ଏ ମା, ଗୋଟେ କାମ କର, ତୁ ଫ୍ରେଶ ହେଇପଡ଼ି ମୋ ପାଇଁ ଟିକେ ଚା ବନା, ମୁଁ ମୋ ଷ୍ଟିକ୍ଟା ନେଇକି ଆସୁଛି। ହେଲା? ହୁଁ।
ସତରେ କେତେ ବଡ଼ ଲୋକର ଘର ଇଏ। ଏଠି ବଡ଼ ବାବୁଙ୍କ ପରି ଭଲ ଲୋକ ଅଛନ୍ତି ମାନେ ତାଙ୍କ ପୁଅ ବୋହୂ ନିଶ୍ଚୟ ଭଲ ଲୋକ ହେଇଥିବେ। ଏ ଘରେ ପାଦ ଦେଲା ପରଠୁ ମତେ ଲାଗୁଛି ମୋ ଦୁଃଖର ରାତି ପାହିଯାଇଛି ଆଉ ମୋ ସୁଖର ଦିନ ଫେରି ଆସିଛି।
ଷ୍ଟିକ୍ କାନ୍ଥରେ ନାହିଁ ମାନେ ବାବା ଏବେ ଘରେ ନାହାନ୍ତି। ଅଥଚ ବାବାଙ୍କୁ ଡରି ପାଦ ଚିପି ଚିପି ଘର ଭିତରକୁ ଆସୁଛି। ଯାହା ହଉ, ଭଲ ହେଲା। ଏଇନା ବାବା ଥିଲେ ନା କେତେ କଣ କହିଥାନ୍ତେ। ଏତେ ବଡ଼ ହେଉନି, ଫ୍ୟାକ୍ଟ୍ରି କଥା ବୁଝ, ଭାଇଙ୍କ କାମରେ ସାହାଯ୍ୟ କର, ଏମିତି କେତେ। ଓ ନୋ, ଭାଉଜ, ଭାଉଜ, କଣ ଶୁଭୁଛି ନା ନାହିଁ ମ? ଦୀର୍ଘ 2 ମାସ ପରେ ତମ ଗେହ୍ଲା ଝିଅରେ ଘରକୁ ଆସିଛନ୍ତି। ପ୍ରଥମ ସାକ୍ଷାତରେ ଅନ୍ତତଃ ଅଧମ ପାଇଁ କପେ ଚା ହେଇଯାଉ, ଯେମିତି ମୁଣ୍ଡଟା ପୁରା ଖୁସ ହେଇଯିବ ମ। କଣ ଶୁଭୁଛି ନା ନାହିଁ ଭାଉଜ?
ଫାଇନାଲି ଏତେ ଷ୍ଟ୍ରଗଲ୍ ଭିତରେ ଯାତ୍ରା ହେଇପାରିଲା। ଯାତ୍ରା ବି ଏତେ ସୁନ୍ଦର ଥିଲା, ମାନେ ଆମେ ବିଶ୍ୱାସ କରିପାରୁଥିଲୁ। ପ୍ରବଳ ଦର୍ଶକ ବି ହୋଇଥିଲେ। ଯାତ୍ରା ଇନ୍ଦ୍ରଭୁବନର ସମସ୍ତେ କର୍ମଚାରୀ, ଆମ ଗାଁ ଅନୁଷ୍ଠାନର ସମସ୍ତେ ସଦସ୍ୟ ବହୁତ ଭୟ ଭୟ ହୋଇଯାଇଥିଲେ, କାହିଁକିନା ଏତେ ବଡ଼ ତାଣ୍ଡବ ଥିଲା। ଯେଉଁ କାହାଣୀଟି ଲେଖା ହୋଇଥିଲା ଶେଷରେ ଅନ୍ତ ଘଟିଲା, କାହିଁକିନା ପ୍ରଭୁଙ୍କର ଆଶୀର୍ବାଦ ଇଏ। ଆମ ଅନୁଷ୍ଠାନର ୟଙ୍ଗ ବୟମାନଙ୍କର ଜୋଶ, ଯାତ୍ରା ଇନ୍ଦ୍ରଭୁବନର ସବୁ କର୍ମଚାରୀ ଆସି ଲାଗି ଟେଣ୍ଟକୁ ସଜାଡ଼ିଲେ। ନିଶ୍ଚିତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୋତେ ତ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,